Dear Rachana.
ପୂର୍ଣ୍ଣ ମିଛ କଥା ସବୁ ମୁଁ ଦେଇଛି ଆଜି।
ଆମେ ଯୋଉ ବ୍ୟାଗ ମିଶେଇ।
ଯାହା ଦେବେ ନେଇକି ଆସିବି, ପୁରେଇକି ବ୍ୟାଗ ବି ଦେଇକି ଯାଇଛି।
Hi guys, welcome to my another fresh new vlog. ତ ଆଜି ମୋତେ ଏମିତି ଦେଖିକି ଜାଣିପାରୁଥିବେ ରେ, ମୁଁ ତ ରେଡ଼ି ହୋଇସାରିଛି। କ'ଣ ପାଇଁ ନା ଆଜି ମୋର ଗୋଟେ କିଛି ସ୍ପେଶାଲ୍ ଡେ। ଆଉ ସ୍ପେଶାଲ୍ ଡେରେ କାହା କେଉଁ ସବୁ ସ୍ପେଶାଲ୍ ମାନଙ୍କ ସହ ମୁଁ ଆଜି ସେଲିବ୍ରେସନ୍ କରୁଛି ଆଉ କ'ଣ କ'ଣ ସବୁ ହେଉଛି, ଥମ୍ବନେଲ୍ ଦେଖିକି ତ ଆପଣ ଟିକେ ଟିକେ ନିଶ୍ଚୟ ଗେସ୍ କରିବେଣି। ଆଗକୁ ଚାଲନ୍ତୁ, ମୁଁ ଭାବିଲି ଆପଣମାନଙ୍କ ସହିତ ଆଜିର ଦିନଟାକୁ ସେୟାର କରିବି। ତ ଯେହେତୁ ଖୁସିର ଦିନ, ଆପଣମାନେ ତ ମୁଁ ମୋ ଫ୍ୟାମିଲି ମେମ୍ବର ନା, ତ ଆପଣଙ୍କ ସହିତ ବି ସେୟାର କରନା ବନତା ହେ। ତ ଆଜିର ଏଇ ଯେଉଁ ସୁନ୍ଦର ସା ଡ୍ରେସ୍ ଦେଖୁଛନ୍ତି, ସେଇଟା ଆଜି ମୋ ବଡ଼ ଭଉଣୀ ମୋତେ ଗିଫ୍ଟ କରିଛି। Thank you ଅପା। ତ ଚାଲନ୍ତୁ, ମୋ ସହିତ ଏନ୍ଜୟ କରନ୍ତୁ ମୋ ଭିଡ଼ିଓଟା। କ'ଣ କ'ଣ ସବୁ କରୁଛୁ ନିଶ୍ଚୟ ଦେଖନ୍ତୁ, ଶେଷ ଯାଏ ନିଶ୍ଚୟ ଦେଖିବେ। ଆଉ ଭିଡ଼ିଓଟା ଭଲ ଲାଗିଥିଲେ ଲାଇକ୍ କରିବେ, କମେଣ୍ଟ କରିବାକୁ ଭୁଲିବେନି ଆଉ ସବସ୍କ୍ରାଇବ୍ କରିବାକୁ ତ ଜମା ଭୁଲିବେନି। ତ ଚାଲନ୍ତୁ।
ହେଲିକପ୍ଟର ଧରିକି ବାହାରିଲେ।
ତ ରେଡ଼ି ହୋଇକି ଭାଉଜଙ୍କୁ ଧରିକି ବାହାରି ଯାଇଥିଲି ଯିବା ପାଇଁକା ସାର୍ଙ୍କ କ୍ୱାର୍ଟର ଟିକେ। ତ କ୍ୱାର୍ଟରରେ ପହଞ୍ଚିକି ଭାଉଜଙ୍କର ମୋର ମିଶିକି ଲାଗି ପଡ଼ିଥିଲୁ ରୋଷେଇବାସ ଆରମ୍ଭ କରିବାରେ। ତ ତାପରେ ଆମେ ଟିକେ ଟିକେ ଫଟୋ ଭିଡ଼ିଓ ତା ମଝିରେ ତ ବନତା ହେ। ଦେନ୍ ଏପଟେ ବସେଇ ଦେଇଥିଲି ପିଆଜ ଭାଜିବା ପାଇଁ ବିରିୟାନୀର, ଆଉ ଏପଟେ ମସଲା ବସେଇଥିଲି ଚିକେନ୍ କଷିବା ପାଇଁ। ତା ଭିତରେ ଚିକେନକୁ କଷିବା ଭିତରେ ଆମେ ଏପଟେ ଭାଉଜର ମୋର କଚୁମ୍ବର ପାଇଁ ବି କାଟି ଦେଇଥିଲୁ। ଆଉ ବାଲକୋନିରେ କ'ଣ ବସିଛ କିରେ? କ'ଣ ଚାଲିଛି?
ମିଟିଂ ଚାଲିଛି।
ଇଏ କାନ୍ଦୁଥିଲା।
ଫାର୍ମାସିଷ୍ଟ କଣଙ୍କର ମିଟିଂ।
ଆଦିତ୍ୟ କାନ୍ଦୁଥିଲା, କହିଲା।
ଆଉ ଏ ପିଲା ପାଇଁ ଗୋଟେ ଝିଅ ଯଦି ଠିକ୍ ହେଉଛି, ଟିକେ ମୋତେ କଣ୍ଟାକ୍ଟ କରିବ। ଦେଖନ୍ତୁ, ଗର ସେ ଦେଖ। ଏଠି ରେଡ଼ି ହେଇଯାଇଛି ଜିରା ରାଇସ୍। ଦେନ୍ ବିରିୟାନୀ ପାଇଁ ତ ଏଠି ଷ୍ଟିମ୍ ଦେଇଦେଇଛି। ଏପଟେ ଗ୍ରେଭି, ସବୁ ରୋଷେଇ ରେଡ଼ି। ସାଧା ଲୋକଙ୍କର ତ କିଣା ହେଇକି ଆସିବ। ଚାଲନ୍ତୁ, ଆଉ ଆଗକୁ କ'ଣ କ'ଣ ହେଉଛି ଦେଖନ୍ତୁ। ଆଉ ଗୁଡ୍ ସାର୍, ୟା ଟିକେ ଧନୁ ବହୁତ ଜଲ୍ଦି ଆସି ନିଆରା ପହଞ୍ଚି ଯାଇଛନ୍ତି। ଆସିବେନି ଆସିବେନି ପୁଣି କହି କହି। କଚୁମ୍ବର ପାଇଁ ବି ଏପଟେ ରେଡ଼ି, ଖାଲି ଦହିଟା ପଡ଼ିବ। ସବୁ କୁଛ ରେଡ଼ି। ଏଇ ଚକୋଲେଟ୍ ଦୁଇଟା ପାଇଛି ଗିଫ୍ଟ, ଯେଉଁଟାକି ସୁମିତ ସାର୍ ନେଇକି ଆସିଥିଲେ। Thank you sir. ଆଉ ସାହୁ ସାର୍ ବି ଦେଇଛନ୍ତି। ସାହୁ ସାର୍ ଏଥିରୁ ଚାରି ପାଞ୍ଚଟା ଦେଇଛନ୍ତି, ଯେଉଁଟାକି ଖାଇ ଦେଇଛି, ଆଉ ଦୁଇଟା ଅଛି। ରୋଷେଇ ଫୋଷେଇ କରି ହାତ ଫୋଟକା ଜନ୍ମଦିନରେ। ଏଇ ଆଉ ଗୋଟେ ଭଲ ଜିନିଷ ଦେଖିବାକୁ ଭୁଲି ଯାଇଛି। ଏଇଟା, ଏଇ ରିଙ୍ଗଟା, ଏଇ ରିଙ୍ଗ, ଏଇଟା ଗୋଟେ ସେକେଣ୍ଡ, ଏଇ ରିଙ୍ଗଟା ନିହାର ଭାଇ ଆଣ୍ଡ ଭାଉଜ ଗିଫ୍ଟ କରିଛନ୍ତି। Thanks a lot for this ମୁଦି। ବଢ଼ିଆ ଲାଗୁଛି ନା ରିଙ୍ଗଟା? ଦେଖ ଦେଖ, ଏଇ ରିଙ୍ଗଟା। ହଁ।
Happy birthday.
ଏଇଟା ଯୋଉଟା କି ଏଇଟା ସୁମିତ ସାର୍ ଦେଇଛନ୍ତି, ତାଙ୍କ ଜିନିଷ ଆଉଥରେ ନେଇକି ଦଉଛନ୍ତି। ଏଇଟା ସାର୍ ଦେଇଛନ୍ତି।
ଏଇଟା ହାପି ବାର୍ଥଡେ।
ଆଉ ଏଇ ତଳଟା ବି ସୁମିତ ସାର୍, ଆଉ ଏଇଟା ନୂତନ ଭାଇ।
ପୂର୍ଣ୍ଣ ମିଛ କଥା, ସବୁ ମୁଁ ଦେଇଛି ଆଜି।
Dear Rachana, happy birthday to you.
Thank you, thank you.
May God bless you. Sumit sir ଅଛନ୍ତି? ସାର୍ କୁଆଡ଼େ ଯିବେ?
ଫୁଲ ତୋଡ଼ାଟା।
ଫୁଲ ତୋଡ଼ାଟା ଦଉନ।
ଏପଟ ନୁହଁଟି, ଏମିତି ବୁଲେଇକି ପୁରା ଏମିତିଆ।
ସେଇପଟକୁ ବୁଲେଇ ସେପଟୁ ଯାଇ ବୁଲେଇ।
ସେ ପୁରା ଅନେଇଛି।
Happy birthday to you.
କଣ ହୁଳହୁଳି ପକଉଛୁ ନା କଣ?
ସାର୍ ଆସନ୍ତୁ।
ସାର୍ କାହାର ଦେହ ଖରାପ।
ସରିଗଲା, ହାପି ବାର୍ଥଡେ ସରିଗଲା।
ହଁ, ହିରୋ କାମର ଦେଇଦିଅ।
ଆଇଫୋନ ନା କଣ?
2 ମିନିଟ୍ ଭାଇ।
ଗିଫ୍ଟଟା ଖୋଲିଲା ପରେ ନା ଫୋନଟା, ଏଇଟା ଫୋନଟା। ଯାହା ବି ହଉ, ଗିଫ୍ଟ ଅଲୱେଜ ଗିଫ୍ଟ।
ଆମେ ଯୋଉ ବ୍ୟାଗ ମିଶେଇଲେ ନା।
ଖୁସି ତ?
ଏଇଟା।
କଣ କଲ ତମେ?
ଆପଣମାନେ ଖୁସି ତ?
ଭଗବାନ!
Thank you, thank you କହିଦିଅ।
ମାଇ ଗଡ୍, ଆବଶ୍ୟକତାରୁ ବି ଅଧିକ।
ଏଇଟା କଳ୍ପନା
ମୁଁ ଆଉ ପାରୁନି। ତମେ ଯେତିକି ଜଣ ଛାଡ଼ିଗଲା।
ଲୁତୁ ଲୁତୁ।
ହାଏ। ଇଏ ଗୋଟେ ଭାରି ଲେଜି ଲୋକ, ଆଗୁଆ ଖାଇ ଦେଇଛି। ସନ୍ତୋଷ ଭାଇ ସରପ୍ରାଇଜରେ ମତେ କୁଆଡ଼େ ନେଇକି ଯାଉଛନ୍ତି ମୁଁ ବି ଜାଣିନି, କିନ୍ତୁ ଯାଉଛି। ଯାହା ଦେବେ ନେଇକି ଆସିବି। ପୁରେଇକି ବ୍ୟାଗ ବି ଦେଇକି ଯାଇଛି ଆଣିବି ବୋଲି। ସେଇଥିରେ କହିଲେ ସରପ୍ରାଇଜ। ହଉ ଦେଖିବା।
ହିରୋ ବିଷୟରେ ଟିକେ କୁହ।
ଆଉ ମୋରି ଫୋନକୁ ଆଜି ରିଭିଲ୍ କରିକି ସରପ୍ରାଇଜ କରିଦେଇଛନ୍ତି।
ହିରୋ ପାଇଁ ଟିକେ କୁହ।
ଆଉ ଧନ ବି ଯାଉଛି, କହୁଛି ମୁଁ ବି ସେ ସରପ୍ରାଇଜରେ ଭାଗ ହେବି। କଣ ତୁ ନବୁ ଝିଅ କୁହ? ଟ୍ରେଣ୍ଡସରେ ଆସି ପହଞ୍ଚି ଯାଇଛି। ଏବେ ସନ୍ତୋଷ ଭାଇକି ଖୋଳ କରିବା ଟାଇମ୍।
ତ ଫାଇନାଲି ମୁଁ ଘରେ ଆସିକି ପହଞ୍ଚି ଯାଇଛି। ଆପଣ ତ ଏ ଯାଏଁ ଭିଡ଼ିଓରେ ଦେଖି ସାରିବେଣି ସବୁ କ'ଣ କ'ଣ ହେଲା ସବୁ। ତ ସେମିତି ତ କିଛି ବି ପ୍ଲାନିଂ ନଥିଲା, ବାସ୍ ଏମିତି ହିଁ ସମସ୍ତେ କହିଲେ ଯେହେତୁ ବର୍ଥଡ଼େ ଅଛି ତ ଟିକେ ଟ୍ରିଟ୍ ପାଇଁ, ତ ମୁଁ ଆରେଞ୍ଜ କଲି କି ଆଉ ସବୁ ବର୍ଷ ତ ଯାଉଛି ବାହାରେ ହୋଟେଲରେ ଖାଇବାକୁ, ଏ ବର୍ଷ ମୁଁ ବନେଇବି। ତ ଏମିତି ବିରିୟାନୀ ଫିରିୟାନୀ ସବୁ ହେଇଥିଲା, କିନ୍ତୁ ଏତେ ସୁନ୍ଦର ସେମାନେ ମୋ ବର୍ଥଡ଼େ କରିଦେବେ, ଏମିତି କେକ୍ ଫେକ୍ କାଟିକି ଏମିତି କରିବେ ବୋଲି ମୁଁ କେବେ ଆଶା ବି କରିନଥିଲି। ଆଉ ସ୍ପେଶାଲି ଫୋନ୍ କଥା, ଏଇଟା ବି ମୁଁ ନୂଆ ଫୋନ୍ ନେଇ ସୁଟ୍ କରୁଛି। ଆପଣ ଜାଣିପାରୁଥିବେ ପୁରୁଣା ଫୋନ୍ କ୍ଲାରିଟି ଆଉ ନୂଆ ଫୋନ୍ କ୍ଲାରିଟି ଭିତରେ। ତ ଏତେ ମୋତେ ଖୁସି ଲାଗୁଥିଲା। ଆକ୍ଚୁଆଲି କଥା କ'ଣ ହେଇଛି କି ମୁଁ ଅଲରେଡ଼ି ପ୍ରି ବୁକ୍ କରିଥିଲି ମୋ ଫୋନ୍ ପାଇଁ, କିନ୍ତୁ ସେ ଗୋଟେ ଚିହ୍ନା ପରିଚୟ ଦୋକାନ ଯେହେତୁ, ସିଏ ତାଙ୍କ ସହିତ କଥାବାର୍ତ୍ତା କରିକି ମୋତେ ନ ଜଣେଇକି ସମସ୍ତେ ସିଏ ମାନେ ମୋତେ ନ ଜଣେଇକି ସେମାନେ ତାଙ୍କର ଫୋନ୍ ଆଣିକି ପ୍ୟାକ୍ କରିକି ମୋତେ ମୁଁ ପୁରା ସରପ୍ରାଇଜ୍ କି ମୁଁ ତ ଅଲରେଡ଼ି ପ୍ରି ବୁକ୍ କରିଛି, ଏମାନେ ଜାଣିଲେ କେମିତି? ତ ଏମିତି ସବୁ ହେଲା। ଆଉ ମୁଁ ତ ପୁରା ସରପ୍ରାଇଜ୍, ମୋ ଦିଦିଟା ଫୋନ୍ ହେଇଗଲା ବୋଧେ। ଆଉ ଦେଖିଲା ବେଳକୁ ସେ ମୋରି ଫୋନ୍ଟାକୁ ହିଁ ନେଇକି ଆସିଛନ୍ତି, ମାନେ ମେରି ବିଲି ମୁଝେ ମିଆଉଁ କରିଦେଲେ। ଆଉ ଯାହା ବି ହଉ, ଫାଇନାଲି କିନ୍ତୁ ବହୁତ ଖୁସି ଲାଗିଲା। ମାନେ ଆଜି ଡେଟ୍ରେ ପୁଣି ପାଇଲି ମୁଁ ଫୋନ୍ଟା, ସେଥିପାଇଁ ବି ବେଶୀ ଖୁସି ଲାଗିଲା। ତ ଆଶା କରୁଛି କି ମୋ ଭିଡ଼ିଓକୁ ନିଶ୍ଚୟ ଆପଣ ଏନ୍ଜୟ କରିଥିବେ। ଆଉ ସମସ୍ତଙ୍କୁ ସ୍ପେଶାଲି ବହୁତ ବହୁତ ଧନ୍ୟବାଦ, ଆଜି ଦିନଟାକୁ ମାନେ ମୋର ଏତେ ସ୍ପେଶାଲ୍ କଲେ। ଆଉ ଆପଣଙ୍କ ନିଜ ସ୍କେଡ୍ୟୁଲ୍, ମାନେ ବିଜି ସ୍କେଡ୍ୟୁଲ୍ରୁ ଟାଇମ୍ କାଢ଼ିକି ମାନେ ସବୁ ସାର୍ ମାନେ, ସବୁ ଭାଇମାନେ, ସବୁ ଦିଦି ଭାଉଜ ସମସ୍ତଙ୍କୁ ବହୁତ ବହୁତ thanks କି ଏତେ ନିଜ ସ୍କେଡ୍ୟୁଲ୍ରୁ ଟାଇମ୍ କାଢ଼ିକି ଆସିକି ମୋ ପାଇଁ ଏତେ କିଛି କଲେ। ତ ମୁଁ ତ ଆଜି ବହୁତ ଖୁସି। ଆଉ ଟ୍ରେଣ୍ଡସ୍ ବି ଯାଇଥିଲି କି ସପିଂ ପାଇଁ, ଆପଣଙ୍କୁ ଦେଖେଇଛି, ହେଲେ କିଣିଲିନି, ପସନ୍ଦ ଆସିଲାନି ଯେହେତୁ, କାହିଁ ବେକାର ଗୋଟେ ପିଲାଙ୍କର ଖର୍ଚ୍ଚାନ୍ତ କରିବି। ତ ସେଇଟା ସଣ୍ଡେକୁ ପୁଣି ଆମର ସ୍କେଡ୍ୟୁଲ୍ ହେଲା। ତ ଏମିତି ଭାବରେ ଆଜିର ଦିନଟି କଟିଲା। ଆଉ ଆପଣମାନଙ୍କୁ ବି ଅନୁରୋଧ, ଯେହେତୁ ମୋର ଆଜି ବର୍ଥଡ଼େ, ମାନେ ଡେଟ୍ ୱାଇଜ୍ ବର୍ଥଡ଼େ, ଆପଣ ସମସ୍ତେ ଟିକେ ଟିକେ ଆଶୀର୍ବାଦ ନିଶ୍ଚୟ କରିବେ। ଆଉ ମୋ ଭିଡ଼ିଓଟି ଭଲ ଲାଗିଥିଲେ ନିଶ୍ଚୟ ଲାଇକ୍, ସେୟାର, କମେଣ୍ଟ କରିବାକୁ ଭୁଲିବେନି। ତ ଆସୁଛି, ବାଏ।